ମଣିଷର ଶେଷ ସମୟରେ ବି ମନରୁ ଲିଭିନି ଅହନ୍ତା ଓ ଅହଙ୍କାର। ଶବ ସହିତ ବି କଲେ ଛୁଆଁ ଅଛୁଆଁ ଭେଦଭାବ। ବଞ୍ଚିଥିଲା ବେଳେ ଛୁଉଁ ନଥିଲେ, ମଣିଷଟିଏ ଦୁନିଆ ଛାଡ଼ିଦେଲା ପରେ ବି କେହି ଆସିଲେ ନାହିଁ କି ଛୁଇଁଲେ ନାହିଁ। କାରଣ କ'ଣ ଜାଣନ୍ତି? ଝିଅ ଛୋଟ ଜାତିର ପୁଅକୁ ବାହା ହେଲା ବୋଲି ବାପର ଶବକୁ ମିଳିଲାନି ଚାରିକାନ୍ଧ। ଇଏ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ କଙ୍ଗ୍ରା ଗ୍ରାମ ଘଟଣା।
ମୋର ବାବା ମରିଗଲା ଆଜି ଏକା। ଆମେ ଚାରି ଲୋକ, ଆମର ହାତା, ମୁଇଁ, ଆମର ମେନା ବହିନୀ, ଚାରି ଲୋକ ବୋହିକିନା ନେଲୁ। ଚାରି ଲୋକ ନେଲା ପରେ ଏତି ଚାରି ଲୋକ ଏକା ରହିକିନା ଚାରି ଲୋକ ଏକା ତପଲୁ ଆମେ। ଅଲଗା ଲୋକମାନେ କହିଲେ କି ତମର ନାନୀ ଅଲଗା ଜାତି ଲୋକ ଗଲା ଅଛି ବୋଲିକିନା, ଆମେ ତମର ସାଙ୍ଗେ ନାଇଁ ମିଶାଉ ବୋଲିକିନା କହିଲେ ଲାଗି ଆମେ ଛୁଇଁବୁ ନାଇଁ ବୋଲିକିନା କହିଲା।
କଙ୍ଗ୍ରା ଗାଁର ଦୁର୍ଜନ ମାଝୀ, ତାଙ୍କର ଦୁଇ ପୁଅ ଓ ଦୁଇ ଝିଅ। ଦୁଇ ଝିଅ ଅନ୍ୟ ଜାତିର ପୁଅକୁ ବିବାହ କରିଥିବାରୁ ଗାଁ ଲୋକ ତାକୁ ପସନ୍ଦ କରନ୍ତିନି। ଏହିପରି ଜାତିଆଣ ନିର୍ଯାତନା ଭିତରେ ତାଙ୍କର ଦେହାନ୍ତ ହେଲା ପରେ ମଧ୍ୟ ତାଙ୍କ ଶବକୁ କାନ୍ଧ ଦେବାକୁ ଗାଁ ସାଇ ଭାଇ କେହି ଆସିଲେ ନାହିଁ। ଏମିତିକି ତାଙ୍କ ବଡ଼ ପୁଅ ମଧ୍ୟ ଜାତି ପ୍ରଥା ଜାଲରେ ପଡ଼ି ବାପାଙ୍କୁ କାନ୍ଧ ଦେବାକୁ ଆସିଲେ ନାହିଁ। ଇଏ ହେଉଛନ୍ତି ଅନ୍ୟ ଜାତିରେ ବିବାହ କରିଥିବା ଦୁର୍ଜନଙ୍କ ସାନ ଝିଅ ସ୍ୱପ୍ନା ମାଝୀ। ବାପାଙ୍କ ଶବ ପାଖରେ ଛିଡ଼ା ହୋଇ ସେ କେବଳ ନିଜକୁ ନିନ୍ଦୁଛନ୍ତି ଯେ କାହିଁକି ସେ ଅନ୍ୟ ଜାତିରେ ବିବାହ କଲେ।
କେହି ଛୁଇଁଲେ ନାହିଁ, ପିଟିଲେ ନାହିଁ, କିଛି ନାହିଁ। ଅଲଗା ଜାତି ବୋହୂ ଆଇଲା ସେ। ମୋର ସ୍ୱାମୀ ଏଠି ଅଛି ଅଲଗା, ମା ଘର ଆସିବାର ଅଛି। ଅଲଗା ଜାତି ଲୋକ ବୋହୂ ଆଇଲେନି, ସେଟାର ଲାଗି ନାଇଁ ଛୁଇଁଲେ।
କାଇଁ ବୋଲି କହିଲେ ତମକୁ?
ନାଇଁ ଛୁଇଁ କହିଟା ବୋଲିକରି କହିଲେ।
କେନ୍ତା କହିଲା ତମକୁ?
କିଛି ବହି କରି ନେଲୁ ଆମେ।
ଗାଁ ଲୋକ କେହି ସହଯୋଗ ନ କରିବାରୁ ବାଧ୍ୟ ହୋଇ ମୃତକଙ୍କ ଭଉଣୀ ଓ ଭାଣିଜୀ ମିଶି ଦୁର୍ଜନଙ୍କ ଶବକୁ ସତ୍କାର ପାଇଁ ଶ୍ମଶାନ ନେଇଥିଲେ ଓ ସେଠି ସବୁ କାମ ଏକା ଏକା କରିଥିଲେ। କିଛି ପାଖ ପଡ଼ୋଶୀ ଯାଇଥିଲେ ବି ଶବକୁ କେହି ଛୁଇଁ ନଥିଲେ। ଏହି ଘଟଣାକୁ ନେଇ ଭତରା ସମାଜ, କଙ୍ଗ୍ରା ଗ୍ରାମର ଲୋକ, ପାଖ ପଡ଼ୋଶୀ କିମ୍ବା କୌଣସି ପ୍ରଶାସନିକ ଅଧିକାରୀ ନିଜର ପ୍ରତିକ୍ରିୟା ଦେବାକୁ ରାଜି ହେଲେ ନାହିଁ। ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।